ଯାଜପୁରରେ ଦବିଲା ବେଲେଶ୍ୱର ବ୍ରିଜ୍, ଭୟରେ ଗ୍ରାମବାସୀ। ବୈତରଣୀ ନଦୀ ଉପରେ ଥିବା ବେଲେଶ୍ୱର ବ୍ରିଜ୍ ଦବୁଥିବାରୁ ଭୟରେ ଗ୍ରାମବାସୀ। ବୈତରଣୀରେ ଏବେ ସତର୍କ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଯାଜପୁର ଟାଉନ ନିକଟ ବେଲେଶ୍ୱରଠାରେ ବୈତରଣୀ ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜ୍ ନିକଟରୁ ବେଆଇନ ଭାବେ ବାଲି ଉଠାଇ ନେବା କାରଣରୁ ଏହା ଦବିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ବେଆଇନ ବାଲି ଉଠାଣ ନୁହେଁ, ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ଯୋଉ ସେତୁଟି ଦବିବାକୁ ଲାଗିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଦୁଇଟି ପଞ୍ଚାୟତର ବର୍ତ୍ତମାନ ଲୋକ ଭୟଭୀତ ରହିଛନ୍ତି, କାରଣ ଯଦି ଏ ସେତୁଟି ଭୁଶୁଡ଼ି ପଡ଼େ ତାହେଲେ ଦୁଇଟି ପଞ୍ଚାୟତର ବିଚ୍ଛିନ୍ନ ଯୋଗାଯୋଗ ବିଚ୍ଛିନ୍ନ ରହିବ ଏବଂ ଅନେକ ଗାଁ ମଧ୍ୟ ପ୍ରଭାବିତ ହେବେ। ତ ଆମେ ଟିକେ ପ୍ରଥମେ ଦୃଶ୍ୟ ଦେଖିବା, କାରଣ ଯେହେତୁ ଆମେ ସେ ଜାଗାରେ ଅଛୁ। ଇଏ ହେଉଛି ବେଲେଶ୍ୱର ଯୋଉ ରହିଛି, ବେଲେଶ୍ୱର ଯୋଉ ବ୍ରିଜ ରହିଛି, ସେ ବୈତରଣୀ ନଦୀ ଉପରେ ସେ ବ୍ରିଜର ଦୃଶ୍ୟ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ ଏବଂ ଆରଡି ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ, ସମସ୍ତ ବିଭାଗର ଅଧିକାରୀ ଏଠି ପହଞ୍ଚିକି ଯାଞ୍ଚ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଏ ଯୋଉ ପୋଲଟି ଦବୁଛି ତାର କାରଣ ମଧ୍ୟ ଖୋଜାଯାଉଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଯାହା ଅଭିଯୋଗ ରହୁଛି ଯେ ଯୋଉ ବାଲି ଖନନ ହଉଥିଲା, ଚୋରା ବାଲି ଖନନ ହଉଥିଲା, ସେ କାରଣରୁ ଏ ପୋଲଟି ଏଭଳି ଦବିବାର ଯାହା ଅଭିଯୋଗ ରହିଛି। ଅନ୍ୟପଟେ କାମ ମଧ୍ୟ ନିମ୍ନମାନର ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଦେଖିବେ, ବର୍ତ୍ତମାନ ପୋଲଟି ବର୍ତ୍ତମାନ ଦବିବାକୁ ଲାଗିଲାଣି ଏବଂ ଉପର ବି ଭାଙ୍ଗିଗଲାଣି, ବର୍ତ୍ତମାନ ଯାତାୟାତ ପାଇଁ, ଯୋଗାଯୋଗ ପାଇଁ ମଧ୍ୟ ବନ୍ଦ କରାଯାଇଛି। କେମିତି ଦେଖୁଛନ୍ତି ଏବଂ କାହିଁକି, କାରଣ କଣ?
ଦେଖନ୍ତୁ, ଆର ଦୁଇଟା ମୁଖ୍ୟ କାରଣ ଯେ ପୋଲ ଭୁଶୁଡ଼ିବାର କାରଣ ହଉଛି ସମ୍ପୂର୍ଣ୍ଣ ଖରାପ କାମ ହେଇଛି, ନିମ୍ନମାନଙ୍କର କାମ ହେଇଛି। କାରଣ ଯାହା ଶୁଣିବାକୁ ମିଳୁଛି ଯେ ପୂର୍ବରୁ ଯୋଉ ବ୍ରିଜଟା ଆରମ୍ଭରୁ ଗୋଟେ ସ୍ପାନ୍ ତାର ଖସି ଯାଇଥିଲା, ତାକୁ ରାତାରାତି ପୋତି ଦିଆଯାଇଥିଲା, ସେଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟତଃ ଯୋଉ କାମ ନିମ୍ନ କାରଣ, ତାପରେ ତୃତୀୟ ଦ୍ୱିତୀୟ କାରଣ, ବାଲି ନିହାତି 500 ମିଟର ଦୂରରେ କ୍ରାଇଟେରିଆ ଅଛି ଉଠିବା କଥା, କିନ୍ତୁ ପାଖରୁ ବାଲି ଉଠାଇକି ଲୋକାଲ ଯୋଉ ଲୋକାଲ ଲିଡର ଅଛନ୍ତି ଥିଲେ ପୂର୍ବରୁ, ସେଇମାନେ ବାଲି ଖୋଳି ନେଇକି ଆଜି ଏଇଭଳିଆ ପରିସ୍ଥିତି ହେଇଛି।
ଦେଖିବେ, ଯଦି ଏ ଭୁଶୁଡ଼ି ପରେ ଯୋଉ ବ୍ରିଜ, ତାହେଲେ ଅସୁବିଧା କଣ ରହିବ?
ଦୁଇଟା ପଞ୍ଚାୟତ ଆଫେକ୍ଟେଡ ହେବେ, ବାଲି ବାହ୍ୟ ଜଗତରୁ ଆଫେକ୍ଟେଡ ହେବେ, କାରଣ ସମ୍ପୂର୍ଣ୍ଣ ଠପ୍ ହେଇଯିବ ଯାତାୟାତ।
ନିଶ୍ଚିତ ଭାବରେ ନଳିନୀ, ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, କାରଣ ଯୋଉ ଜାଗାଟି ବର୍ତ୍ତମାନ ଦବିବାକୁ ଲାଗିଛି ଏବଂ ସେ ଜାଗାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ବାଉଁଶ ପକେଇକି।
ନିହାତି ଭାବରେ ଯେହେତୁ ଏଭଳି ସ୍ଥିତି ରହିଛି, ଲୋକମାନେ ସ୍ୱାଭାବିକ ଭାବରେ ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁରେନ୍ଦ୍ର।